ଆଜି ମୁଁ ଆପଣଙ୍କୁ ଆମର ଓଡ଼ିଶାର ଗୋଟେ ଫେମସ୍ ଦହି ନଡ଼ିଆ ଆମ୍ବୁଲ ରାଇ ଦେଖେଇବି। ଏଥିପାଇଁ ଆମ୍ବୁଲ 15ଟା ଖଣ୍ଡେ ନେଇଛି, ଉଷୁମ ପାଣିରେ ଘଣ୍ଟେ ବତୁରେଇ ଦିଆହେଇଛି। ତାପରେ ମସଲା ସବୁ ତଳେ ଲେଖାହେଇଛି ପରିମାଣ, ସୋରିଷ, ଜିରା, ରସୁଣ ନେଇକି ପାଣିରେ ବତୁରେଇକି ଆକୁ ବି ଗ୍ରାଇଣ୍ଡ କରାଯିବ। ଥଣ୍ଡା ହେଇଛି ଆମ୍ବୁଲ, ହାତରେ ଭଲକି ଦଳିକି ଗୋଟେ କରେଇରେ ସେ ଆମ୍ବୁଲ ପାଣି, ମସଲା ପଡ଼ିକି ଗ୍ୟାସ୍ରେ ବସାଯିବ, ଫୁଟା ହେବ। ଏ ସମୟରେ ଆ ଦେହରେ କପେ ପାଣି ଆଉ ଥରେ ପଡ଼ିବ। ପଡ଼ିକି ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବ ରାଗ ଅନୁସାରେ, ଗୁଡ଼ ସେମିତି ପଡ଼ିବ, ପରିମାଣ ସବୁ ତ ଲେଖା ହେଇଛି, ଦେଖିଦେବେ। ତାପରେ ଆକୁ ସିଝି ଆସିଲା ପରେ ଟିକେ ଭଲକି ଚାମଚ ସାହାଯ୍ୟରେ ଯାହା ଦେହରେ ଟିକେ ଦାବି ଦେବି ଦେବେ, ଆଉ ଟିକେ ବେଶୀ ବହଳିଆ ହେଇଯିବ। ଏହି ସମୟରେ ଅଧ କପ୍ ଦହି ପଡ଼ିବ। ଦହି ପଡ଼ି ସିମ୍ କରିଦେଲେ ଦହି ଫାଟିଯିବ। ନଡ଼ିଆ ଗୋଟେକୁ ମୁଁ କ୍ଷୀର କରିଦେଇଥିଲି ଅଧାକୁ, ଆଉ ଅଧାକୁ ଗ୍ରାଇଣ୍ଡ କରିଦେଇଥିଲି। ସେ କ୍ଷୀର ନଡ଼ିଆ ପଡ଼ିବ, ପୁଣି ବସା ହେବ। ଲଙ୍କା ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଏହି ସମୟରେ ହେଇ ଆସିଲାଣି, ତା ଲାଷ୍ଟ ବଘରା ହେବ। ସୋରିଷ ତେଲ 2 ଚାମଚ, ତା ଦେହରେ ଜିରା, ପାନମୋହରି, କଡ଼ିପତ୍ତା, ଲଙ୍କା, ହେଙ୍ଗୁ ପଡ଼ିକିରି ଆ ଦେହରେ ପଡ଼ିବ। ଟିକେ ଘୋଡ଼େଇ ଦେବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।